ଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଗଜପତି ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ସାମ୍ବାଦିକ ଗଣେଶ କୁମାର ରାଜୁ ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ଗଜପତି ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟଭିତ୍ତିକ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ କହିଛନ୍ତି।
ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି। ସେଥିମଧ୍ୟରୁ ମୁଖ୍ୟତଃ ଜାତୀୟ କୃମିନାଶକ ଦିବସ, ସ୍ତନ୍ୟପାନ ସପ୍ତାହ, ଚକ୍ଷୁଦାନ ପକ୍ଷ, ତା ସହିତ କୁଷ୍ଠରୋଗୀ ଚିହ୍ନଟ ଅଭିଯାନ, ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ବା ତରଳ ଝାଡ଼ା ସଚେତନତା ଅଭିଯାନ ଚାଲିଛି। ଆସନ୍ତୁ ଜାଣିବା ସେଥିମଧ୍ୟରୁ ଗୋଟିଏ ଡେଙ୍ଗୁ ରୋଗ ବିଷୟରେ କିଛି ଜାଣିବା କଥା। ଡେଙ୍ଗୁ ଏକ ଋତୁକାଳୀନ ଭୂତାଣୁଜନିତ ରୋଗ। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ସଂକ୍ରମିତ ହୋଇଥାଏ। ଘର ଆଖପାଖରେ ଜମି ରହୁଥିବା ସ୍ଥିର ଓ ପରିଷ୍କାର ପାଣିରେ ଏହି ମଶା ଡିମ୍ବ ଦେଇ ବଂଶ ବିସ୍ତାର କରିଥାଏ। ପାଣି ଜମୁଥିବା ସ୍ଥାନ ଗୁଡ଼ିକ ମଧ୍ୟରେ ପାଣି ଟାଙ୍କି, ପୁରୁଣା ଅବ୍ୟବହୃତ ଟାୟାର, କୁଲର, ପରିତ୍ୟକ୍ତ ବ୍ୟବହୃତ ପାତ୍ର, ପୁରୁଣା ହାଣ୍ଡି କୁଡ଼ୁଆ, ପରିତ୍ୟକ୍ତ ପଇଡ଼ ଖୋଳପା, ପରିତ୍ୟକ୍ତ ଧାତବ ବସ୍ତୁ, ଘର ଓ ଆଖପାଖରେ ଥିବା ଖାଲୁଆ ସ୍ଥାନ, କଟା ହୋଇ ପଡ଼ିଥିବା ବାଉଁଶ ମୂଳ ଖଣ୍ଡ, ଫୁଲକୁଣ୍ଡ ଆଦି ଅନ୍ୟତମ। ଏଡିସ୍ ମଶା ସାଧାରଣତଃ ଘର ଭିତରେ ସୋଫା, ଖଟ, ଆଲମିରା ଓ ଥାକ ତଳେ କଳା ଅନ୍ଧାରୁଆ ସ୍ଥାନରେ ବିଶ୍ରାମ ନେଇଥାଏ। ଏହି ମଶା ସାଧାରଣତଃ ସକାଳ ଓ ଅପରାହ୍ନ ବା ଗୋଧୂଳି ସମୟରେ କାମୁଡ଼ିଥାଏ। ମନୁଷ୍ୟ ଶରୀରର ବାହାର ଅଙ୍ଗ ଯଥା ଗୋଡ଼, ହାତ, ମୁହଁ, ନାକ ଏବଂ କାନକୁ ଏହି ମଶା କାମୁଡ଼ିଥାଏ। ଲକ୍ଷଣ: ଜ୍ୱର ସହିତ ହାଡ଼, ଗଣ୍ଠି ଓ ଆଖି ବିନ୍ଧା ହୁଏ। କେତେକଙ୍କ ଶରୀରରେ ଲାଲ ଲାଲ ହୋଇ ଫଳିଯାଏ। ଆଖିରେ ଯନ୍ତ୍ରଣା ଡେଙ୍ଗୁର ଏକ ଚିହ୍ନଟକାରୀ ଲକ୍ଷଣ। ଏହାର ପ୍ରତିକାର ହେଲା ପାଣି ଟାଙ୍କି, ଏୟାର କୁଲର, ଫୁଲଦାନୀ ଇତ୍ୟାଦିକୁ ଅନ୍ତତଃ 3ରୁ 4 ଦିନରେ ଥରେ ସଫା କରି ପାଣି ବଦଳାଇ ଦିଅନ୍ତୁ। ଘର ପାଖରୁ ଭଙ୍ଗା ଟିଣ, ସଢ଼େଇ, ଡବା, ପୁରୁଣା ଟାୟାର, କୋଡ଼ୁଆ ଆଦି ହଟାଇ ଦିଅନ୍ତୁ। ପୁରା ଦେହକୁ ଘୋଡ଼ାଇ ରଖିଲା ଭଳି ପୋଷାକ ପିନ୍ଧନ୍ତୁ। ନିୟମିତ ମଶାରୀ ଟାଣି ଶୁଅନ୍ତୁ। ଲକ୍ଷଣ ଦେଖାଗଲେ ଡେଙ୍ଗୁ ପରୀକ୍ଷା କରାନ୍ତୁ। ଜ୍ୱର ଉପଶମ ପାଇଁ କେବଳ ପାରାସିଟାମଲ ବଟିକା ଖାଆନ୍ତୁ। ଏହା ବ୍ୟତୀତ ଅନ୍ୟ କୌଣସି ଔଷଧ ଡାକ୍ତରଙ୍କ ବିନା ପରାମର୍ଶରେ ଖାଆନ୍ତୁ ନାହିଁ। ଆସ ଆଜି ଆମେ ଶପଥ ନେବା, ଗାଁ ପରିବେଶ ସଫା ରଖିବା।
ପାରଳାଖେମୁଣ୍ଡି ଉପଖଣ୍ଡରେ ଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟି କ୍ୟାମ୍ପସରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ଦେଶବ୍ୟାପୀ ଅଭିଯାନ ଅନ୍ତର୍ଗତ ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ନିଶାମୁକ୍ତ ସମାଜ ଗଠନ, ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏବଂ ସାମାଜିକ ଦାୟିତ୍ୱବୋଧ ବୃଦ୍ଧି କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିବା ସହ ନିଶା ସେବନର କୁପ୍ରଭାବ, ସୁସ୍ଥ ଜୀବନଶୈଳୀ ଏବଂ ରାଷ୍ଟ୍ର ନିର୍ମାଣରେ ଯୁବପିଢ଼ିଙ୍କ ସକ୍ରିୟ ଭୂମିକା ସମ୍ପର୍କରେ କହିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲକ୍ଷ୍ମୀପୁର ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଶିଶୁ ଚାଲାଣ ରୋକିବା ଏବଂ ଶିଶୁ ସହାୟତା ନମ୍ବର 1098ର ପ୍ରଚାର ଉଦ୍ଦେଶ୍ୟ ନେଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ୟୁନିଟ୍ ଅଧିକାରୀ ଅରୁଣ କୁମାର ତ୍ରିପାଠୀ ଯୋଗଦେଇ ଶିଶୁ ଚାଲାଣ ଏକ ଅପରାଧ ହୋଇଥିବା ଯୋଗୁଁ ଏହାକୁ ରୋକିବାରେ ସମସ୍ତେ ସହଯୋଗ କରିବା ସହ କୌଣସି ଶିଶୁ ବିପଦ ସଂକୁଳ ଅବସ୍ଥାରେ ଥିବା ଜାଣିଲେ ତୁରନ୍ତ 1098 ନମ୍ବରକୁ ଫୋନ୍ କରିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସରକାରୀ ଓକିଲ ଓ ପୋଲିସ ବିଭାଗର ଏକ ସମନ୍ୱୟ ବୈଠକ ଗଜପତି ଜିଲ୍ଲା ମୋହନାସ୍ଥିତ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଥାନାଧିକାରୀ ଓ ସରକାରୀ ଓକିଲମାନେ ଯୋଗଦେଇ ମାମଲାଗୁଡ଼ିକର ସଠିକ୍ ପରିଚାଳନା ପାଇଁ ତଥ୍ୟାବଳୀ କିଭଳି ପ୍ରସ୍ତୁତ କରାଯିବ ଏବଂ ତଦନ୍ତ ପ୍ରକ୍ରିୟାରେ ଥିବା ତ୍ରୁଟି ବିଚ୍ୟୁତିକୁ କିପରି ସୁଧାରିବେ, ଜନସାଧାରଣଙ୍କୁ କିପରି ତ୍ୱରିତ ନ୍ୟାୟ ପ୍ରଦାନକୁ ସୁନିଶ୍ଚିତ କରାଯାଇପାରିବ, ସେସବୁର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡିସ୍ଥିତ ମୀନକେତନ ସ୍ନାତକ ମହାବିଦ୍ୟାଳୟରେ ପୋସ୍ ଆଇନ ଓ ଆଣ୍ଟି ରାଗିଂ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖୁରାଣ୍ଡି ଥାନାଧିକାରୀ ପ୍ରସନ୍ନ କୁମାର ତାରିଣୀ ଏବଂ ଶକ୍ତିଶ୍ରୀ ସଂଯୋଜିକା ମୀନାକ୍ଷୀ ପାଣିଗ୍ରାହୀ ଯୋଗଦେଇ ପୋସ୍ ଆଇନର ଉଦ୍ଦେଶ୍ୟ, ମହିଳା ସୁରକ୍ଷା, ରାଗିଂର କୁପ୍ରଭାବ ଏବଂ ଏହାର ଆଇନଗତ ଦଣ୍ଡବିଧାନ ଉପରେ ସଚେତନ କରିବା ସହ ରାଗିଂଠାରୁ ଛାତ୍ରଛାତ୍ରୀମାନେ ଦୂରେଇ ରହି ଏକ ସୁସ୍ଥ ଓ ସୁରକ୍ଷିତ ଶିକ୍ଷା ପରିବେଶ ଗଠନରେ ସହଯୋଗ କରିବା ପାଇଁ ଆହ୍ୱାନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଗଞ୍ଜାମ ଜିଲ୍ଲା ସମ୍ପର୍କରେ।